ତୁ କେବଳ ସାଇ ସାଇ ଉଚ୍ଚାରଣ କର, ତୋର ସମସ୍ୟା ଖୁବ୍ ଶୀଘ୍ର ଦୂର ହେଇଯିବ। ଶ୍ରଦ୍ଧା ଆଉ ସବୁରି ରଖ, ସମସ୍ୟାକୁ ନେଇ ଉଦାସ ହୋଇପଡ଼ନି। କର୍ମ କରିଚାଲ, ସାଇ ତୁମକୁ ତୁମର କର୍ମଫଳ ନିଶ୍ଚୟ ଦେବ। ମୁଁ ଜାଣେ, ଯାହାକୁ ଯେତେ ଭଲ ପାଇବା ଦେଇ ଚାଲିଛ ସେ ସେତିକି କଷ୍ଟ ଦେଉଛି। ଯାହା ପାଇଁ ଯେତେ ଅଧିକା ଚିନ୍ତା କରୁଛ ସେ ସେତିକି ଦୂରେଇ ଯାଉଛି। ଯାହା କଥାରେ ଆଉ ଯାହା ସାଙ୍ଗରେ ସାରା ଜୀବନ ବିତେଇବାକୁ ଚାହୁଁଛ ସେ ହିଁ ଏ କଥାର ଗୁରୁତ୍ୱ ହିଁ ଦେଉନି। ଏସବୁକୁ ଦେଖି ବହୁତ ହତାଶ ହୋଇପଡ଼ୁଛ ନା? କିଛି ବି ଦରକାର ନାହିଁ। ପ୍ରଥମ କଥା, ତୁ ଏକା ନୁହେଁ, ମୁଁ ଅଛି ତୁମ ସାଙ୍ଗରେ ସଦା ସର୍ବଦା। ସେଇ ମଣିଷ ସାଙ୍ଗରେ ତୁମକୁ ରଖିବି ଯିଏ ତୁମର ସମ୍ପୂର୍ଣ୍ଣ ସୁଖ ଆଉ ଦୁଃଖର ସାଥୀ ହେବ। ଅପେକ୍ଷା କର, ସେ ଯାହା ବି ହେଉ, ତୁମର ଯାହା ତୁମକୁ ସେଇଟା ଅବଶ୍ୟ ମିଳିବ। ବ୍ୟସ୍ତ ହୁଅନି। ଆଉ ହଁ, ଅନ୍ୟକୁ ବେଶୀ ଗୁରୁତ୍ୱ ଦେବା ଅପେକ୍ଷା ନିଜ ଉପରେ ଟିକେ ଗୁରୁତ୍ୱ ଦିଅ। ଖୁସିରେ ରହିବାର ବାଟ ତୁମକୁ ନିଶ୍ଚୟ ମିଳିଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରହ।